ଆଉ ଆମ ଗହଣରେ ନାହାନ୍ତି ଓଡ଼ିଶାର ଜଣେ ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ବୋଧହୁଏ ଏ କଥାକୁ ଅନେକ ଏବେ ମଧ୍ୟ ଗ୍ରହଣ କରିପାରୁନଥିବେ, ଏଇଥିପାଇଁ କାରଣ ଏମିତି ଜଣେ କଣ୍ଠଶିଳ୍ପୀ ଥିଲେ, ପ୍ରତ୍ୟେକ ଦିନ ପ୍ରତି ସମୟରେ ତାଙ୍କ ଗୀତକୁ ସମସ୍ତେ ନିଜ ମୋବାଇଲରେ ଶୁଣନ୍ତି, ଟିଭିରେ ଶୁଣନ୍ତି। କିନ୍ତୁ ଏମିତି ଏକ ଦିନ ଆସିବ କେହି କେବେ ଭାବି ହିଁ ନଥିଲେ ଏବଂ ମଲ୍ଟି ଅର୍ଗାନ ଫେଲୁଅର ପରେ ତାଙ୍କର ଦେହାନ୍ତ ହୋଇଛି ଏବଂ ଏବେ ବି ତାଙ୍କୁ ସମସ୍ତେ ଝୁରୁଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ଦୁଃଖର କଥା ହେଲା, ତାଙ୍କ ଝିଅ ଏବେ ଝୁରୁଛି ତାଙ୍କ ବାପାଙ୍କୁ, ବାପାଙ୍କୁ ମନେ ପକାଇ ଗୁମୁରି ଗୁମୁରି ମନେ ମନେ ବହୁତ କାନ୍ଦୁଛି। ଦିନେ ସମସ୍ତଙ୍କୁ ନିଜ ଗୀତରେ କନ୍ଦାଉଥିଲେ, ଆଉ ଆଜି ସେ ସମସ୍ତଙ୍କୁ ସତରେ କନ୍ଦାଇ ଦେଇ ଚାଲିଯାଇଛନ୍ତି। କୁନି ଝିଅ ଯେଉଁ ବାପାର ହାତ ଧରି ଚାଲି ଶିଖିଥିଲା, ଆଜି ନିଜ ପାଖରେ ନିଜେ ଯେମିତି ଭାଙ୍ଗି ପଡ଼ିଛି। ଯେତେବେଳେ ବି ସେ ଟିଭି, ମୋବାଇଲ ଏସବୁ ଦେଖୁଛି, ନିଜକୁ ଆଉ ସେତିକି ସମ୍ଭାଳି ପାରୁନି, ନିଜ କୋହକୁ ମନ ଭିତରେ ରଖିପାରୁନି ଏବଂ ଭୋ ଭୋ ହୋଇ କାନ୍ଦୁଛି ନିଜ ବାପାକୁ ମନେ ପକାଇ। କିଏ ସହିବ ତାର ଅଳିକୁ? ପ୍ରେମ, ସମର୍ପଣ, ଭକ୍ତି ସବୁରେ ବାପାଙ୍କର ସେହି ମିଠା ସ୍ୱର ତାକୁ ଶୁଭୁଛି ବା ଗୁଞ୍ଜରିତ ହେଉଛି ଏବଂ ସମସ୍ତେ ଏବେ ମଧ୍ୟ ଝୁରୁଛନ୍ତି ହ୍ୟୁମାନକୁ ଏବଂ କେହି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି ଏମିତି ଏକ ସମୟ ଆସିବ ଯେଉଁଦିନ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ, 10 ବର୍ଷର ଇଏ ଲମ୍ବା କ୍ୟାରିୟର, ଅନେକ ଗୁଡ଼ିଏ ହିଟ୍ ଗୀତ ମଧ୍ୟ ସେ ଦେଇଛନ୍ତି ଏବଂ ସେ ଗୀତ ଗାଇବା ଆରମ୍ଭ କରିବା ପରଠାରୁ ବଲିଉଡ଼ର ମଧ୍ୟ ଅନେକ କଣ୍ଠଶିଳ୍ପୀ ଆଉ ଆସିବା ବନ୍ଦ ହୋଇଗଲା, କାରଣ ତାଙ୍କ ଗୀତରେ ସେତିକି ରୋମାନ୍ସ ଥିଲା, ସେତିକି ଇମୋସନ୍ସ ଥିଲା। କିନ୍ତୁ ଏମିତି ଆଉ ଜଣେ କଣ୍ଠଶିଳ୍ପୀ ଜନ୍ମ ହେବା ବୋଧହୁଏ ସମ୍ଭବ ନୁହେଁ। ଇଏ ଭିଜୁଆଲ ଆପଣ ଟିକେ ଦେଖନ୍ତୁ, ଭୋ ଭୋ ହୋଇ କାନ୍ଦୁଛି ଝିଅ, ହ୍ୟୁମାନକୁ ମନେ ପକାଉଛି, କହୁଛି ବାପା ତୁମେ ଚାଲିଗଲ, ଏବେ ମୁଁ କ'ଣ କରିବି? ବାପାଙ୍କ ଅନୁପସ୍ଥିତିକୁ 8 ବର୍ଷର ଏ କ'ଣ ଝିଅ ବା ଏ କ'ଣ ଛୁଆଟି କେମିତି ଗ୍ରହଣ କରିବ? କୋମଳ ମନରେ ତାର ଗଭୀର ଆଘାତ ଲାଗିଛି। ବାପା ତୁମେ ନାହ କହି ସମ୍ଭାଳି ପାରୁନି ତାର ଆଖିର ଲୁହକୁ, ଭୋ ଭୋ ହୋଇ କାନ୍ଦୁଛି ଏବଂ ଏ କୁନି ଝିଅକୁ ସମସ୍ତେ ବୁଝାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ବୁଝିବାକୁ ନାରାଜ। କାରଣ ଯେଉଁ ବାପା ତାର ସବୁ ଅଳି ଅର୍ଦ୍ଦଳିକୁ ଶୁଣୁଥିଲା, ତାକୁ ଜୀବନଠୁ ଅଧିକ ଭଲ ପାଉଥିଲା, ସେ ବାପା ଆଉ ତାଙ୍କ ପାଖରେ ନାହିଁ। ସେ ଚିତ୍ର ଆପଣମାନେ ମଧ୍ୟ ଦେଖୁଛନ୍ତି ଏବଂ ଝିଅଙ୍କ ପାଖରେ ଅନେକ ବିଶିଷ୍ଟ କଣ୍ଠଶିଳ୍ପୀମାନେ ମଧ୍ୟ ରହିଛନ୍ତି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଅସୀମା ପଣ୍ଡା ଅଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ମଧ୍ୟ ଅଛନ୍ତି, ବିଷ୍ଣୁମୋହନ କବି ମଧ୍ୟ ଅଛନ୍ତି। ସମସ୍ତେ ଆଜି ତାଙ୍କୁ ଝୁରୁଛନ୍ତି। ଅଧିକ ଆମେ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସିଦ୍ଧେଶ୍ୱର ରାଉଳ ଅଛନ୍ତି। ସିଦ୍ଧେଶ୍ୱର, ଖୁବ୍ ଦୁଃଖଦାୟକ ଇଏ ଚିତ୍ର, ଇଏ ଦୃଶ୍ୟକୁ କେହି ମଧ୍ୟ ଦେଖିପାରିବେ ନାହିଁ, କାରଣ ଗୋଟେ କୋମଳମତୀ ଝିଅ, 8 ବର୍ଷର ଝିଅ, ସିଏ ଏବେ ମଧ୍ୟ ବିଶ୍ୱାସ କରିପାରୁନି କି ତା ବାପା ଆଉ ତାଙ୍କ ପାଖରେ ନାହିଁ। ଭୋ ଭୋ ହୋଇ କାନ୍ଦୁଛି ଏବଂ ବାପାଙ୍କୁ ଝୁରୁଛି, ମନେ ପକାଉଛି, ବାପା ମୁଁ ଆଉ କାହାକୁ ଡାକିବି, ବାପା ତୁମେ ଆଉ ନାହଁ। ଏ କଥାକୁ ସେ ସହଜରେ ଗ୍ରହଣ ମଧ୍ୟ କରିପାରୁନି।
ଦେଖନ୍ତୁ ସୋନାଲିନ, କୁହାଯାଏ ଯେ ଝିଅ ହେଉଛି ବାପାର ଗେଲା ଏବଂ ବାପା ଝିଅକୁ ଭାରି ଗେଲା କରନ୍ତି। ଆଉ ବାପ ଝିଅର ସମ୍ପର୍କ କେବଳ ଯେ ଏଇ ଗୋଟିଏ ଦୁଇଟା ନୁହେଁ, ନିକଟରେ ଘଟିଥିବା ହ୍ୟୁମାନ ସାଗରଙ୍କ ଘଟଣାରେ ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଯେ କୁନି ଝିଅଟି ଦେଖୁଛି ବାପା ଆଖି ଆଗରେ ନାହାନ୍ତି, ନିଜକୁ ବୁଝେଇ ପାରୁନି, ଆଖିରେ କୋହ ଆସିଯାଉଛି ଏବଂ ସେହି ସମୟରେ ପରିବାର ଲୋକଙ୍କୁ ବାରମ୍ବାର ପଚାରୁଛି ଯେ ବାପା କୁଆଡ଼େ ଗଲେ, କେଉଁଠି ଅଛନ୍ତି ଏବଂ ବାପା କେଉଁଠିକି ଗଲେ। ଅନେକ ଗୁଡ଼ିଏ ପ୍ରଶ୍ନ ତା ମନକୁ ଆସୁଛି, କିନ୍ତୁ ଏହା ସତ୍ୟ ଯେ ବାପା ଆଉ ଫେରିବେନି, କାରଣ ଦୁନିଆ ଥରେ ଯିଏ ଛାଡ଼ିଛି ସିଏ ଆଉ କେବେ ଫେରେ ନା। ଠିକ୍ ସେମିତି ହ୍ୟୁମାନ ସାଗର ଯେତେବେଳେ ଏ ଦୁନିଆ ଛାଡ଼ିଛନ୍ତି ସିଏ ଆଉ ଫେରିବେନି, କିନ୍ତୁ ଅଲି ଅଳି ଝିଅ ବାପାଙ୍କୁ ଭାରି ଖୋଜୁଛି। ଏକଥା ବି ସୋନାଲିନ, ଅତି ନିଷ୍ଠୁର ଭାବରେ ଆମେ ବାଧ୍ୟ ହେଇକି କହିପାରିବା ଯେ ହ୍ୟୁମାନଙ୍କ ଝିଅ ବର୍ତ୍ତମାନ ବାପ ଛେଉଣ୍ଡ ହୋଇଛନ୍ତି। ନିହାତି ଭାବରେ ଗୋଟେ ବାପ ଝିଅର ସମ୍ପର୍କ ଏବଂ ବାପ ଝିଅ ମଧ୍ୟରେ ଥିବା ଯେଉଁ ଭଲ ପାଇବା, ଯେଉଁ ଗେଲା ଆଦର ସିଏ ପାଇଥିଲା ବାପାଙ୍କଠୁ, ତା ଏଇ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ବାରି ହେଇଯାଉଥିଲା। ବାସ୍, ସିଏ ଗୋଟିଏ ଜିନିଷ ବୁଝିଛି ଯେ ତା ବାପା ଆଉ ନାହାନ୍ତି। ସେଇ କଥା ବାରମ୍ବାର ବାରମ୍ବାର ସେ ପରିବାର ଲୋକଙ୍କୁ ପଚାରି ବୁଝୁଛି। ତାଙ୍କ ବାପାଙ୍କ ସାଙ୍ଗରେ ଯେଉଁମାନେ କାମ କରୁଥିଲେ, ଯେମିତିକି ଆପଣ କହୁଛନ୍ତି ଅସୀମା ପଣ୍ଡା କଥା କୁହନ୍ତୁ କିମ୍ବା ବିଷ୍ଣୁମୋହନ କବିଙ୍କ କଥା କୁହନ୍ତୁ, ଅନେକ କଣ୍ଠଶିଳ୍ପୀ ସେଠାରେ ଉପସ୍ଥିତ ଅଛନ୍ତି, କିନ୍ତୁ ସେ କୁନି ଝିଅଟି ନିଜକୁ ବୁଝେଇ ପାରୁନି। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ସେ ବାଧ୍ୟ ହୋଇକି ଏଇ ଅତି ନିଷ୍ଠୁର ବାକ୍ୟ ଆମେ କହିପାରିବା ଯେ ହ୍ୟୁମାନଙ୍କ ଝିଅ ବର୍ତ୍ତମାନ ବାପ ଛେଉଣ୍ଡ ହୋଇଛନ୍ତି। ସୋନାଲିନ।
ନିହାତି ସିଦ୍ଧେଶ୍ୱର, ଆମେ ସେ ଦୃଶ୍ୟ ଦେଖୁଥିଲୁ ମଧ୍ୟ, ସୋସିଆଲ ମିଡ଼ିଆରେ ମଧ୍ୟ ଖୁବ୍ ଭାଇରାଲ ହେଉଛି ଏ ଭିଜୁଆଲଟି ଏବଂ ପାଖରେ ଆମେ ଦେଖୁଛୁ ଅନ୍ୟ କଣ୍ଠଶିଳ୍ପୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ହ୍ୟୁମାନଙ୍କ ସହିତ ଖୁବ୍ ଜଡ଼ିତ ଥିଲେ ଏବଂ ତାଙ୍କ ସହିତ ଅନେକ ଗୁଡ଼ିଏ ଗୀତ ମଧ୍ୟ ଗାଇଛନ୍ତି। ଅସୀମା ପଣ୍ଡାଙ୍କ କଥା କୁହନ୍ତୁ, ବିଷ୍ଣୁମୋହନ କବି ମଧ୍ୟ ସେଠାରେ ଅଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ମଧ୍ୟ ଅଛନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି ସେ କୁନି ଝିଅଟିକୁ ବୁଝାଇବା ପାଇଁ ଏବଂ କୁନି ଝିଅଟି ଯେଉଁଭଳି ଭାବରେ ଭୋ ଭୋ ହୋଇ କାନ୍ଦୁଛି, ନିଜ ବାପାକୁ ମନେ ପକାଉଛି, ତାଙ୍କ ସାଙ୍ଗସାଥି, ଆତ୍ମୀୟ ସ୍ୱଜନ ସମସ୍ତେ ଏସବୁ ଦେଖି ଯେମିତି ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କ ଆଖିରେ ମଧ୍ୟ ସେ ଲୁହ।
ନିହାତି ଭାବରେ ସୋନାଲିନ, ଦେଖନ୍ତୁ, ଆପଣ ବି ଜଣେ ନାରୀ ଆଉ ଆପଣ ବି ଗୋଟେ ବାପାର ଝିଅ ହେଇଥିବେ ଆଉ ଆପଣ ବି ବହୁତ ଭଲରେ ଜାଣିଥିବେ ଆପଣଙ୍କୁ ବାପା କେତେ ଗେଲା କରନ୍ତି ଆଉ ବାପାଙ୍କର ଆପଣ କେତେ ଗେଲା ହେଇଥିବେ। ତେବେ ବାପା ହେଉଛନ୍ତି ଏଭଳି ଏକ ଶବ୍ଦ ଯାହାକୁ ଦୁଇଟି ବାକ୍ୟରେ ବର୍ଣ୍ଣନା କରିବା ବା ଆକଳନ କରିବା ସମ୍ଭବପର ନୁହେଁ। ପିଲାଟି ଯେତେବେଳେ ଜନ୍ମ ହେଇଥାଏ, ଜନ୍ମ ହେବାରୁ ମଣିଷ ହେବା ପର୍ଯ୍ୟନ୍ତ ଯେତିକି ଅବଦାନ ମାଆର ଥାଏ, ଠିକ୍ ସେତିକି ଅବଦାନ ବାପାଙ୍କର ମଧ୍ୟ ରହିଥାଏ। ନିହାତି ଭାବରେ ଆଜି ଯେତେବେଳେ ବାପା ଛେଉଣ୍ଡ ହେଇଛି ହ୍ୟୁମାନଙ୍କ ଝିଅ, ସେ ନିଜେ ବି ନିଜ ମନକୁ ଏପରି ବୁଝେଇ ଦେଉଛି ଯେ ମୋ ପିତା କାହାକୁ ଡାକିବି, ମୋ ପିତା ଆଉ ମୋ ପାଖରେ ନାହାନ୍ତି, ମୋ ପିତା ମୋତେ ଛାଡ଼ିକି ଚାଲି ଯାଇଛନ୍ତି। ଏବଂ ଆହୁରି ମଧ୍ୟ ଗୋଟିଏ କଥା, ଯେତେବେଳେ ବାପ ଝିଅର ସମ୍ପର୍କ କଥା ଆସୁଛି ଆଉ ଏ ଭିଡ଼ିଓଟି ଆପଣ ଦେଖୁଛନ୍ତି, ବେଶ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁଛି ସୋନାଲିନ।
ବହୁତ ବହୁତ ଧନ୍ୟବାଦ ସିଦ୍ଧେଶ୍ୱର, ଆପଣଙ୍କ ସୂଚନା ପାଇଁ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ସିଦ୍ଧେଶ୍ୱର ରାଉଳ ଆମ ସହିତ ଯୋଡ଼ି ହୋଇଥିଲେ ଲାଇଭ୍ରେ କଟକରେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।